ନମସ୍କାର, welcome to my channel. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ବିଷୟଟି ହେଉଛି, କେଉଁ କାମ କଲେ ସୁଖୀ ହୋଇପାରିବ? ସମସ୍ତଙ୍କଠାରୁ ଥିବା ଭଲ ଗୁଣକୁ ଗ୍ରହଣ କର। ପିତାମାତାଙ୍କଠାରୁ ଆଶୀର୍ବାଦ ନିଅ। କଠିନ ପରିଶ୍ରମ କର। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। କୁ ଅଭ୍ୟାସଠାରୁ ଦୂରେଇ ରୁହ। ମିଷ୍ଟଭାଷୀ ହୁଅ। ପରୋପକାରୀ ହୁଅ। ଶାସ୍ତ୍ରପାଠ କର। ମନକୁ ଖୁସି ରଖ। ଗୁରୁବାକ୍ୟକୁ ପାଳନ କର। ଋଣରୁ ମୁକ୍ତ ରୁହ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ। ପରିବେଶକୁ ସୁନ୍ଦର ରଖ। ପିଲାମାନଙ୍କୁ ଯୋଗ୍ୟ କର। କାମ, କ୍ରୋଧ, ଲୋଭରୁ ଦମନ କର। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର। ଛୋଟ ସଂସାର ଗଢ଼।